ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଆସିଲା କ୍ଲର୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି। କ୍ଲର୍କ ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପାଖାପାଖି 30ଟି ଜିଲ୍ଲା ପାଇଁ ବର୍ତ୍ତମାନ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିଯାଇଛି। ଏହାର ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 15 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଦରମା ରହୁଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର କ୍ଲର୍କ, ପିଅନ, ଏମିତି ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଜାଣିପାରିବେ ଭିଡ଼ିଓ ଦେଖିଲେ। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟିଂ ନିଜ ନିଜ ବ୍ଲକ୍ ଅଫିସରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଯାଇଛି। ଆଜିଠାରୁ ଆପଣଙ୍କର ଦେଖନ୍ତୁ ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ଅଗଷ୍ଟ 2026। ଚାହିଁଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ବି ଦେଖନ୍ତୁ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହା ଗୋଟେ ଆପଣଙ୍କ ନୋଟିସନ୍। ଏମିତି ଆପଣଙ୍କ 30ଟି ଆପଣଙ୍କର ଦେଖନ୍ତୁ ଜିଲ୍ଲା ପାଇଁ ଆପଣଙ୍କ 30ଟି ଆପଣଙ୍କର ଅଫିସିଆଲ ନୋଟିସନ୍ ଏଥିରେ ଆପଣଙ୍କର ରହୁଛି। ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଟେଲିଗ୍ରାମରେ ମୁଁ ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ। ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କ୍ଲର୍କ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣ ଦେଖିବାକୁ ମିଳିବ, ଯାହାକି ଆପଣ ଦେଖନ୍ତୁ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ମଧ୍ୟ ଆପଣଙ୍କର ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପାଖାପାଖି 30ଟି ଜିଲ୍ଲା ପାଇଁ ନୋଟିସନ୍ଟି ଆପଣଙ୍କର ଆସିଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ଅଗଷ୍ଟ 2026। ତା ଚାହିଁଲେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଏଥିରେ ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ ସରକାରୀ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦରମା 19,900ରୁ 63,200 ଟଙ୍କା ପାଇପାରିବେ। ଲେଭେଲ୍ 4 ଅନୁଯାୟୀ ଦରମା ରହୁଛି। ଏଥିରେ ଆପଣ ଦେଖନ୍ତୁ କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏମିତି ଆପଣଙ୍କ 30ଟି ଆପଣଙ୍କର ଅଫିସିଆଲ ନୋଟିସନ୍ ରହୁଛି, 30ଟି ଜିଲ୍ଲା ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଏହା ଆପଣଙ୍କର ଗୋଟିଏ ଜିଲ୍ଲା ପାଇଁ ରହୁଛି। ଏମିତି ଆପଣଙ୍କର କେଉଁ କେଉଁ ଜିଲ୍ଲା ଆପଣଙ୍କର ଭ୍ୟାକେନ୍ସି ରହିଛି, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ସ ଆପଣଙ୍କର ଜିଲ୍ଲା ପାଇଁ ବାହାରିଛି କି ନାହିଁ, ଆପଣମାନେ ଡିଟେଲ୍ସ ଆପଣ ଦେଖିଲେ ଜାଣିପାରିବେ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି। 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଲେଭେଲ୍ 4 ଅନୁଯାୟୀ ଦରମା ରହୁଛି। ଏଥିରେ କେତେ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଦେଖିପାରୁଥିବେ। ଏବଂ କପିଷ୍ଟ ପାଇଁ ଭ୍ୟାକେନ୍ସି ଅଛି। 19,900ରୁ 63,200 ଦରମା ପାଇପାରିବେ। ଲେଭେଲ୍ 4 ଅନୁଯାୟୀ ଏଥିରେ ଆପଣଙ୍କ ଦରମା ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଷ୍ଟେନୋଗ୍ରାଫର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଲେଭେଲ୍ 7 ଅନୁଯାୟୀ ଦରମା ରହୁଛି। ଏବଂ ଦେଖନ୍ତୁ, ଅମିନ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଲେଭେଲ୍ 5 ଅନୁଯାୟୀ ଏଥିରେ ଆପଣ ଦରମା ପାଇପାରିବେ। ଏମିତି ଆପଣଙ୍କ ଦେଖନ୍ତୁ ଆଉ ଅନ୍ୟାନ୍ୟ ନୋଟିସନ୍ ଆପଣଙ୍କର ରହୁଛି। ଅନ୍ୟାନ୍ୟ ଜିଲ୍ଲା ପାଇଁ ଆପଣଙ୍କ ଦେଖନ୍ତୁ ଅନ୍ୟାନ୍ୟ ନୋଟିସନ୍ ରହୁଛି ଏବଂ ଲାଷ୍ଟ ଡେଟ୍ ଅଲଗା ଅଲଗା ଆପଣଙ୍କର ରହୁଛି। କେଉଁ ସବୁ ପୋଷ୍ଟ ପାଇଁ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଭିଡ଼ିଓରେ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଚାହିଁଲେ ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହୁଛି। The candidate must pass 10th, +2, +3। ଯେଉଁମାନେ ବି ଦଶମ, +2, +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଭିନ୍ନ ଭିନ୍ନ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ diploma in computer application, DCA computer course କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହାର ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 18 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। 18 ବର୍ଷରୁ ଯଦି କମ୍ ହେଉଛି କିମ୍ବା 42 ବର୍ଷରୁ ଅଧିକା ହେଉଛି, ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। OBC 3 ବର୍ଷ, SST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। 13 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଦେଖନ୍ତୁ ଏଥିରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରହିଛି ଅମିନ ପାଇଁ।
ମାଟ୍ରିକୁଲେସନ୍ ଏଥିରେ ଆପଣଙ୍କର ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, କେବଳ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଏହି ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 42 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। ଦେଖିପାରୁଥିବେ, 13 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଥିରେ ଆପଣଙ୍କର ଦେଖନ୍ତୁ ଯେଉଁ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଆପଣ ରହୁଛି। ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ମଧ୍ୟ ଏଥିରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ ପୋଷ୍ଟ ପାଇଁ ଦେଖନ୍ତୁ +3 ପାସ୍ ରହୁଛି। କେବଳ ଆପଣଙ୍କର ଅମିନ ପାଇଁ କେବଳ ଦଶମ ପାସ୍ ଏଥିରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଦେଖିପାରୁଥିବେ। ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ କାଷ୍ଟ ହେଇଥିଲେ ମଧ୍ୟ, SC, ST ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ OBC general ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଚାହିଁଲେ ଏହାକୁ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ କେମିତି ରହିବ ଦେଖିପାରିବେ। ଆପଣଙ୍କ ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଆପଣଙ୍କର ଦେଖିପାରୁଥିବେ, ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ସବଜେକ୍ଟରୁ 100 ମାର୍କ, 2 ଘଣ୍ଟା ସମୟ ରହିବ। ଆରିଥମେଟିକ୍ ସବଜେକ୍ଟରୁ 100 ମାର୍କ, ଗୋଟେ ଘଣ୍ଟା ଆପଣଙ୍କର ସମୟ ରହିବ ଏବଂ ଜେନେରାଲ ନଲେଜ ଜିକେରୁ ଆପଣଙ୍କର 100ଟି କୋଶ୍ଚିନ୍, ଗୋଟେ ଘଣ୍ଟା ଏଥିରେ ଆପଣଙ୍କ ସମୟ ରହୁଛି। ତା ସହିତ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣମାନେ ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ପାର୍ଟ ସେକେଣ୍ଡରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ପ୍ରାକ୍ଟିକାଲ ରହିଛି, 100 ମାର୍କର ଆପଣଙ୍କର ପରୀକ୍ଷା ହେବ, ଗୋଟେ ଘଣ୍ଟା ଏଥିରେ ଆପଣଙ୍କ ସମୟ ରହୁଛି। ଏବଂ ପାର୍ଟ ଥ୍ରୀରେ ଭାଇବା ଟେଷ୍ଟ ଏଥିରେ ଆପଣଙ୍କର ରହିବ, 45 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ରହିବ ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ। ଏବଂ ଯେଉଁ ଆପଣଙ୍କର ରହିଛି ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କ ଦେଖନ୍ତୁ ପାର୍ଟ ୱାନ୍ରେ ରହିଛି ଆପଣଙ୍କର ଇଂଲିଶର କ୍ୱାଲିଫାଇଂ ଇନ୍ ନେଚର୍ ଏଥିରେ ଆପଣଙ୍କର 100 ମାର୍କ, 2 ଘଣ୍ଟା ସମୟ ରହିଛି ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର short hand and type writing test ଏଥିରେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀର ଦେଖିପାରୁଥିବେ 50 ମାର୍କ ରହିଛି, 15 ମିନିଟ୍ ଏଥିରେ ଆପଣଙ୍କ ସମୟ ରହିବ। 5 ମିନିଟ୍ ଏଥିରେ ଆପଣଙ୍କର ଦେଖିପାରୁଥିବେ 400 ୱାର୍ଡ଼ର ଆପଣଙ୍କର ଦେଖନ୍ତୁ ଟାଇମ୍ ନିଆଯିବ ଏବଂ 10 ମିନିଟ୍ ଏଥିରେ ଆପଣଙ୍କର ଟାଇପିଂ ଏଥିରେ ଆପଣଙ୍କର ରହିବ। ଏବଂ ରାଇଟିଂ ଟେଷ୍ଟ ଏଥିରେ ଆପଣଙ୍କର ରହୁଛି, 50 ମାର୍କର ଆପଣଙ୍କର ପରୀକ୍ଷା ହେବ, 10 ମିନିଟ୍ ଏଥିରେ ଆପଣଙ୍କର ସମୟ ରହୁଛି, 400 ୱାର୍ଡ଼ ଏଥିରେ ଆପଣଙ୍କର ରହିବ। ଏବଂ ପାର୍ଟ ଥ୍ରୀରେ ଦେଖିପାରୁଥିବେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ପ୍ରାକ୍ଟିକାଲ ରହିବ, 100 ମାର୍କର ପରୀକ୍ଷା ହେବ, ଗୋଟେ ଘଣ୍ଟା ସମୟ ରହୁଛି ଏବଂ ଭାଇବା ଟେଷ୍ଟ 35 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ରହିବ। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ ଅମିନ ପାଇଁ କ'ଣ ରହୁଛି ସେ ବିଷୟରେ ଜାଣି ନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆରିଥମେଟିକ୍ 10th standard ଏଥିରେ ଆପଣଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହୁଛି ଏବଂ technical knowledge in survey and ସେଟଲମେଣ୍ଟର ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା ସମୟ ରହୁଛି। ଇଂଲିଶ ସବଜେକ୍ଟରୁ 50 ମାର୍କ, ଗୋଟେ ଘଣ୍ଟା ଆପଣଙ୍କ ସମୟ ରହୁଛି। ହ୍ୟାଣ୍ଡ ରାଇଟିଂ ଓଡ଼ିଆର ଆପଣଙ୍କ ଦେଖନ୍ତୁ 50 ମାର୍କ, ଗୋଟେ ଘଣ୍ଟା ସମୟ ରହୁଛି ଏବଂ ପାର୍ଟ ସେକେଣ୍ଡରେ ଟେକ୍ନିକାଲ ନଲେଜ ସର୍ଭେ ଆଣ୍ଡ ସେଟଲମେଣ୍ଟର ପ୍ରାକ୍ଟିକାଲ ଆପଣଙ୍କର 50 ମାର୍କ ରହୁଛି, 30 ମିନିଟ୍ ଆପଣଙ୍କର ସମୟ ରହୁଛି। ପାର୍ଟ ଥ୍ରୀରେ ଏଥିରେ ଆପଣଙ୍କର ଭାଇବା ଟେଷ୍ଟ ରହୁଛି, 30 ମାର୍କ ଏଥିରେ ଆପଣଙ୍କର ରହୁଛି। ଏହି ହିସାବରେ ଦେଖନ୍ତୁ ଆପଣଙ୍କର ଯେଉଁ ସିଲେକ୍ସନ୍ ଏଥିରେ ଆପଣଙ୍କର ରହୁଛି। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଗୋଟେ ୱାନ୍ ID proof ଲାଗିବ ଏବଂ ଦେଖନ୍ତୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଆପଣଙ୍କର ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କ ଦେଖନ୍ତୁ ଏମିତି ଆପଣଙ୍କର ସିଲେକ୍ସନ୍ ଏଥିରେ ଆପଣଙ୍କର ଫାଇନାଲ୍ ଆପଣଙ୍କର ରହିବ। ଏମିତି ଆପଣଙ୍କ 30ଟି ଜିଲ୍ଲା ପାଇଁ ଆପଣଙ୍କ ନୋଟିସନ୍ଟି ରହିଛି। ମୁଁ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଦେଇଦେଇଛି, ଯାଇକି ଆପଣ ଦେଖନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ ପଠାଇବାକୁ ପଡ଼ିବ। ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହୁଛି ଏବଂ ଆଡ୍ରେସ୍ ମଧ୍ୟ ଆପଣଙ୍କର ରହିବ ଏବଂ ଆପ୍ଲିକେସନ୍ ଫିଲ୍ଅପ୍ କରିକି ଦେଖନ୍ତୁ ପଠାଇବାକୁ ପଡ଼ିବ। ଦେଖିପାରୁଥିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଗୋଟେ ଫଟୋ ଆଟାଚ୍ କରିବେ। ପୋଷ୍ଟ ଆପ୍ଲାଏ ପରେ ଆପଣ ଯେଉଁ ପୋଷ୍ଟକୁ ଆବେଦନ କରିଛନ୍ତି ସେ ପୋଷ୍ଟର ନାମ ଲେଖିବେ। ନେମ୍ ଅଫ୍ the candidate, ଆପଣଙ୍କର ଫୁଲ୍ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ସେକ୍ସ ମେଲ୍ କି ଫିମେଲ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଥିରେ ଆପଣଙ୍କର ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ଇମେଲ୍ ID ଏଥିରେ ଆପଣଙ୍କ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି। 13 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଏଥିରେ ଆପଣଙ୍କ ଲେଖିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। 10thର, +2ର, +3ର ଏଥିରେ ଆପଣଙ୍କ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବେ। କେଉଁ କାଷ୍ଟ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ ରିଲିଜିଅନ୍ ଲେଖିବେ ହିନ୍ଦୁ, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ ଆପଣଙ୍କର ଲେଖିବେ। ଡିକ୍ଲାରେସନ୍ ଆପଣଙ୍କର ଡେଟ୍ ଏବଂ ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଆପଣମାନେ ଦେଖନ୍ତୁ ଏମିତି ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏମିତି ଆପଣଙ୍କର 30ଟି ଜିଲ୍ଲା ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ ନୋଟିସ୍ ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆପଣ ଦେଖନ୍ତୁ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଆପଣ ଭିଜିଟ୍ କରନ୍ତୁ, ଚେକ୍ କରନ୍ତୁ, ଆପଣଙ୍କର ଜିଲ୍ଲା ପାଇଁ ମଧ୍ୟ ଆସିଅଛି। ଏବଂ ଯଦି କି ଯେ ଡାଉଟ୍ ରହିବ ନିଜ ଜିଲ୍ଲା ପାଇଁ ଆଉ କୌଣସି ଏଥିରେ ଆପଣଙ୍କର ଆବେଦନ କରିବା ସମୟରେ ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।